ଦଦା ଜୁହାର ହୋ ଭାଇ। ଜୁହାର ବଜା, ଜୁହାର ଗୋଆଇ। ନାଚ ମାସରେ ଗାଏ ମାସ, ନାଚ ମାସରେ ଗାଏ ମାସ, ରସର କେଲି ସାଙ୍ଗେ ଡାଲ ଖାଇ। ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ, ଗୁଟେ ରଙ୍ଗେ ମିଶି ଯିମା ଆସ ଭାଇ।
12 ମାସ, 6 ଋତୁ ଓ ବିଭିନ୍ନ ତିଥି ନକ୍ଷତ୍ର ନେଇ ଆମ ସଂସ୍କୃତି ସମ୍ପନ୍ନ ଓଡ଼ିଆ ଜାତି ବିଭିନ୍ନ ଓଷା, ବ୍ରତ ଓ ପର୍ବପର୍ବାଣୀ ମହାସମାରୋହରେ ପାଳନ କରିଥାଏ। ତନ୍ମଧ୍ୟରୁ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅନ୍ୟତମ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ କୃଷିଭିତ୍ତିକ ଭାଇଚାରାର ଗଣପର୍ବ ନୂଆଖାଇ ପାଳନ କରାଯାଇଥାଏ।
ମିଶି ଯିମା ଆସ ଭାଇ।
ଓଡ଼ିଶାର ସାମାଜିକ, ଧାର୍ମିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପରମ୍ପରା ମହାନ। ଆମ ରାଜ୍ୟର ପଶ୍ଚିମାଞ୍ଚଳରେ ଥିବା ଗଡ଼ଜାତ ଅଞ୍ଚଳର ପରିସରଭୁକ୍ତ ଜିଲ୍ଲା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ସମେତ ବୌଦ୍ଧ ଜିଲ୍ଲାରେ ନୂଆଖାଇ ପର୍ବ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଇଥାଏ। ନୂଆଖାଇ ବା ଯାହାର ଅର୍ଥ ହେଲା ନୂଆଖିଆ ବା ନବାନ୍ନ ଭକ୍ଷଣ। ନୂଆଖାଇ ଏକ ସାମାଜିକ, ଧାର୍ମିକ, ଆଧ୍ୟାତ୍ମିକ ଓ ଭାଇଚାରାର ପର୍ବ। ନିଜ ବୃତ୍ତିକୁ ନେଇ ପରିବାର କୌଣସି ସଦସ୍ୟ ପ୍ରବାସରେ ଯେଉଁ ବୃତ୍ତିରେ ଥିଲେ ମଧ୍ୟ ନୂଆଖାଇ ଦିନ ନିଜ ପୈତୃକ ଭିଟାମାଟିକୁ ସପରିବାର ଆସି ନୂଆଖାଇ ପାଳନ କରିଥାଏ। ତତ୍ସହିତ ହାଣ୍ଡି ମାଠିଆଠାରୁ ଆରମ୍ଭ କରି କୁଲା, ବାଉଁଶିଆ, ଡାଲା ଆଦି ବିଭିନ୍ନ ବାସନକୁସନ, ଲୁଗାପଟା ଓ ବ୍ୟବହାର ଉପକରଣ ବିକ୍ରିବଟା ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଆର୍ଥିକ ସକ୍ଷମତା ଅନୁଯାୟୀ ଘର ପାଇଁ ଉପକରଣ କିଣିଥାନ୍ତି। ବିଭିନ୍ନ ଜାଗାରେ କବିମାନେ କବିତା ଆସର କରି କବିତା ଆବୃତ୍ତି କଲାବେଳେ ବିଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ ଓ ସଙ୍ଗୀତର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। କେତେକ ସ୍ଥାନରେ ମଧ୍ୟ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ବିଦେଶରେ ବିଭିନ୍ନ ପ୍ରାନ୍ତରେ ରହୁଥିବା ପଶ୍ଚିମଓଡିଶା ଅଧିବାସୀ ଓ ଓଡ଼ିଆମାନେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ଝଲକ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ଉତ୍ସବ ପାଳିଥାନ୍ତି। ଏହାକୁ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବା ଦ୍ୱାରା ଏହି ପର୍ବର ପୁରପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଅଧିକ ପ୍ରଚାର ଓ ପ୍ରସାର ହୋଇ ଓଡ଼ିଶାର ସାଂସ୍କୃତିକ ପରମ୍ପରା ସମ୍ପର୍କରେ ଭାରତବାସୀ ଅବଗତ ହୋଇପାରିବେ।